ଆଜିଠାରୁ ବାଂଲାଦେଶର ଢାକା ଅନ୍ତର୍ଗତ ମିରପୁରରେ ଥିବା ଶେର୍ ଏ ବାଂଲା ନ୍ୟାସନାଲ ଷ୍ଟାଡିୟମରେ ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ତେବେ ଆଜି ଖେଳର ପ୍ରଥମ ଦିନରେ ଟସ୍ ଜିଣିବା ପରେ ପ୍ରଥମେ ବାଂଲାଦେଶ ବ୍ୟାଟିଂ ଆରମ୍ଭ କରିଛି। ବାଂଲାଦେଶ ତରଫରୁ ଓପନର ଭାବେ ଖେଳୁଛନ୍ତି ନାଜମୁଲ ହୋସେନ ଶାନ୍ତୋ ଓ ଜାକିର ହସନ। ସେମାନଙ୍କୁ ବୋଲିଂ କରୁଛନ୍ତି ଭାରତର ମହମ୍ମଦ ସିରାଜ, ଉମେଶ ଯାଦବ, ରବୀନ୍ଦ୍ରଚନ୍ଦ୍ର ଅଶ୍ୱିନୀ ଓ ଜୟଦେବ ଉନାଦକଟ। 13.0 ଓଭରରେ କୌଣସି ୱିକେଟ୍ ନ ହରାଇ ବାଂଲାଦେଶ 37 ରନ୍ ସଂଗ୍ରହ କରିଛି। ଉମେଶ ଯାଦବଙ୍କର ବ୍ଲେଡ୍ ଫାଇନାଲ ଲେଗ୍ରେ ମହମ୍ମଦ ସିରାଜ ଜାକିର ହୁସେନ କ୍ୟାଚ୍ ଧରିବାକୁ ଯାଇ ବିଫଳ ହେବା ସହ ଆହତ ହୋଇଛନ୍ତି। ତାଙ୍କ କାନ୍ଧରେ ଆଘାତ ଲାଗିଛି। ସେପଟେ ଟସ୍ ଜିତିବା ପରେ ବାଂଲାଦେଶୀ ଅଧିନାୟକ ସକିବ ଅଲ ହସନ କହିଛନ୍ତି, ଆମେ ପ୍ରଥମେ ବ୍ୟାଟିଂ କରିବୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।